ବସିଲା ତ୍ରିପାକ୍ଷିକ ବୈଠକ, ବାହାରି ପାରିଲା ନାହିଁ ଫାଇନାଲ ନିଷ୍କର୍ଷ। ବିର୍ଲା ଟାୟାର୍ସ ପୁରୁଣା ଶ୍ରମିକଙ୍କ ନିଯୁକ୍ତି ଓ ବକେୟା ପ୍ରାପ୍ୟ ଓ ନିଯୁକ୍ତି ସମ୍ପର୍କିତ ବାରମ୍ବାର ବୈଠକ ବସିଥିଲେ ସୁଦ୍ଧା କୌଣସି ଫଳବତୀ ହୋଇପାରିନଥିଲା। କିନ୍ତୁ ଗତକାଲି ରବିବାର ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଏକ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଭାବିଥିଲେ ଫାଇନାଲ ନିଷ୍କର୍ଷ ବାହାରିବ, କିନ୍ତୁ ବାହାରି ପାରିଲା ନାହିଁ। ବୈଠକରେ ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ଶ୍ରମ ଆୟୁକ୍ତ ସଚିଦାନନ୍ଦ ଜେନା, ଜିଲ୍ଲା ଶ୍ରମ ଅଧିକାରୀ ଶିବନାରାୟଣ ସାହୁ ପ୍ରମୁଖ ଯୋଗଦେଇ ପୁରୁଣା ଶ୍ରମିକଙ୍କ ସମସ୍ୟା ସମାଧାନ, ବିଭିନ୍ନ ଦାବି ଉପରେ ଆଲୋଚନା କରିଥିଲେ। 8 ପଞ୍ଜୀକୃତ ଶ୍ରମିକ ସଂଗଠନକୁ ନେଇ ଗଠିତ ମିଳିତ ମଞ୍ଚର ପ୍ରତିନିଧି ଏଥିରେ ଉପସ୍ଥିତ ରହି 14 ଦଫା ଦାବି ଉପସ୍ଥାପନ କରିଥିଲେ। ବିଶେଷ କରି ଶ୍ରମିକଙ୍କ 21 ମାସର ଦରମା ପ୍ରଦାନ, ଅଣପଞ୍ଜୀକୃତ ନୂଆ ଠିକାଦାର ପରିବର୍ତ୍ତେ ପୁରୁଣା ଠିକାଦାରକୁ ସୁଯୋଗ ଦେବା, ବଦଳି ଶ୍ରମିକଙ୍କୁ ପୁନର୍ନିଯୁକ୍ତି, ଅବସର ନେବାକୁ ଚାହୁଁଥିବା ପୁରୁଣା ସ୍ଥାୟୀ ଶ୍ରମିକଙ୍କୁ ଉଚିତ କ୍ଷତିପୂରଣ ପ୍ରଦାନ, ପୁରୁଣା ଶ୍ରମିକଙ୍କ ଇପିଏଫ୍ ଓ ଗ୍ରାଚ୍ୟୁଇଟି ରାଶି ପଇଠ, ଅବସର ନେଇଥିବା ଶ୍ରମିକଙ୍କ ପେନ୍ସନ୍ ସମସ୍ୟା ସମାଧାନ ପ୍ରଭୃତି ଦାବି ଉପରେ ଶ୍ରମିକ ନେତାମାନେ ଅଡ଼ି ବସିଥିଲେ। ଦୀର୍ଘ ସମୟ ଧରି ଆଲୋଚନା ପରେ 50 ବର୍ଷ ବୟସ ଛୁଇଁଥିବା ପୁରୁଣା ଶ୍ରମିକଙ୍କୁ ପୁନଃ ନିଯୁକ୍ତି ସହ ସେମାନଙ୍କୁ ପ୍ରଶିକ୍ଷଣ ଦେବାକୁ କମ୍ପାନୀ କର୍ତ୍ତୃପକ୍ଷ ରାଜି ହୋଇଥିଲେ। 50 ବର୍ଷ ଅତିକ୍ରମ କରିଥିବା ଶ୍ରମିକ କର୍ମଚାରୀଙ୍କ ବକେୟା ପ୍ରାପ୍ୟ ପ୍ରଦାନ ସହ ସେମାନଙ୍କ ସମ୍ପର୍କୀୟଙ୍କୁ ନିଯୁକ୍ତି ଦେବାକୁ ଶିଳ୍ପାନୁଷ୍ଠାନ କର୍ତ୍ତୃପକ୍ଷ ରାଜି ହୋଇଥିଲେ। ତେବେ ପୁରୁଣା ଶ୍ରମିକଙ୍କ ଥଇଥାନ ପରେ ନୂତନ ନିଯୁକ୍ତି ଆରମ୍ଭ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଥିଲା। ତେବେ ପୁରୁଣା ଶ୍ରମିକଙ୍କ ସମ୍ପୂର୍ଣ୍ଣ ତଥ୍ୟ ତଥା ବକେୟା ପ୍ରାପ୍ୟର ତାଲିକା ପ୍ରଶାସନ ପ୍ରସ୍ତୁତ କରିବାକୁ ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଥିଲେ। ଆସନ୍ତା 10 ଦିନ ପରେ ପୁଣି ଥରେ ବୈଠକ ଆୟୋଜନ ସହ ଅନ୍ୟାନ୍ୟ ଦାବି ଓ ସମସ୍ୟା ଉପରେ ଆଲୋଚନା ପାଇଁ ସେ ପରାମର୍ଶ ଦେଇଥିଲେ। ବୈଠକରେ ଅରୁଣ କୁମାର ସ୍ୱାଇଁ, ଶିବପ୍ରସାଦ ଦାସ, ଶରତ ଦାସ, ସତ୍ୟନାରାୟଣ ଆଚାର୍ଯ୍ୟ, ଯଶୋଧାରା ଦାସ, ନିତ୍ୟାନନ୍ଦ ମିଶ୍ର, ଉଦୟନାଥ ପରିଛା ପ୍ରମୁଖ ଶ୍ରମିକ ନେତାଙ୍କ ସମେତ ଶିଳ୍ପାନୁଷ୍ଠାନ ପରିଚାଳନା କର୍ତ୍ତୃପକ୍ଷମାନେ ଯୋଗ ଦେଇଥିଲେ।
ତ୍ରିପାକ୍ଷିକ ବୈଠକ ହେଇଛି ବିର୍ଲା ଟାୟାର ଖୋଲିବା ନେଇ, ନିଷ୍କର୍ଷ କ'ଣ ବାହାରିଲା?
ଆମେ ଏ ବିଷୟରେ ବିର୍ଲାର ଯେଉଁ ନୂଆ ମ୍ୟାନେଜମେଣ୍ଟ ହିମାଦ୍ରି ଏବଂ ଜିଲ୍ଲାପାଳ ଏମାନଙ୍କ ସହିତ ଥରେ ଦୁଇ ତିନି ଥର ଆଗରୁ ବସିଥିଲୁ। ଆଜି ଏ ବିଷୟରେ ଆମେ ବସିଥିଲୁ। ସେଠି ଆମେ ଯେଉଁ ଯେଉଁ ପଏଣ୍ଟରେ ସ୍ଥିର ହେଲା, ଏଇଠି ପୁଣି ବସିକି ବିସ୍ତାରିତ ଆଲୋଚନା ହେଲା। ସେମାନେ 50 ବର୍ଷରୁ ଉପରକୁ କାହାକୁ ନେବା ପାଇଁ ଚାହୁଁନଥିଲେ। ଆମେ ତାଙ୍କୁ ପ୍ରେସର କଲୁ କି ଯେଉଁମାନେ ଏତେ ବର୍ଷ କାମ କରିଛନ୍ତି, ହଠାତ୍ ତାଙ୍କୁ ଛଟେଇ କରିଦେଲେ କ'ଣ ହେବ? ଆଉ ଯଦି ଆପଣ 50 ବର୍ଷ ଉପରକୁ ଛଟେଇ, ତାହେଲେ ଆପଣ ବି ନେଇପାରିବେନି। ଏଇ କଥା ସର୍ବସମ୍ମତିକ୍ରମେ ସ୍ଥିର ହେଲା ଯେ ସେମାନେ ଆଗେ ଆମର ବର୍ତ୍ତମାନ ପ୍ରଚଳିତ ୱାର୍କ ଫୋର୍ସରୁ ସମସ୍ତଙ୍କୁ ନ ନେବା ପର୍ଯ୍ୟନ୍ତ ବାହାରୁ କାହାକୁ ନିଯୁକ୍ତି ଦେବେ ନାହିଁ। ସବୁ ଲୋକ ଆମର ସମାପ୍ତ ହୋଇଗଲେ ବାହାରୁ ଦେବେ। ଯେଉଁମାନେ 50 ବର୍ଷ ଉପରେ ହେଇଛନ୍ତି, କାମ କରିବା ଅକ୍ଷମ, ତାଙ୍କ ପୁଅ, ନାତି, ଜୋଇଁ, ଯାହାକୁ ତାଙ୍କ ରିସ୍ତେଦାର ଯାହାକୁ ସେ ଚାହିଁବେ, ତାଙ୍କୁ ଏମାନେ ନିଯୁକ୍ତି ଦେବେ। ଯେଉଁମାନେ କାମ କରିବାର ଏନର୍ଜି ଅଛି କିନ୍ତୁ ଟେକ୍ନୋଲୋଜିକାଲ ଟ୍ରେନିଂ ନାହିଁ, ନୂଆ ଟେକ୍ନୋଲୋଜି ଆସିଗଲାଣି, ତାଙ୍କୁ ସେମାନେ ଟେକ୍ନୋଲୋଜିରେ ଟ୍ରେଣ୍ଡ କରିବେ। ଯେଉଁମାନଙ୍କର କ୍ଲେମ୍ ଇତ୍ୟାଦି ଅଛି, ତା ପାଇଁ ସ୍ଥିର ହେଲା ଯେ କେତେ ଇଣ୍ଡିଭିଜୁଆଲି ଯେଉଁ 2000 3000 ଯେତେ ୱାର୍କର ଥିଲେ, ତାଙ୍କର କେତେ କ୍ଲେମ୍ ଅଛି, ଜଣଙ୍କର କାହାର ପେନସନ୍ କେତେ, ଗ୍ରାଚୁଇଟି କେତେ, ଅନ୍ୟାନ୍ୟ କେତେ ଅଛି, ପେନସନ୍ ବେନିଫିଟ୍ କେତେ, ତାକୁ ସବୁ ହିସାବ କରିବେ। ଏଇ ଦିଗରେ ତାଙ୍କୁ ଜିଲ୍ଲାପାଳ ବି ସହଯୋଗ କରିବେ ଯେ ସେମାନେ ଏସବୁ ଡାଟା ବାହାର କରି ଅସୁବିଧା ହେଲା, ଲେବର କମିଶନର ଅଫିସରୁ ଅନ୍ୟାନ୍ୟ ଡାଟା ଆଣିକରି ଇଏ କରିବେ। ଆମେ ପରବର୍ତ୍ତୀ ବୈଠକ ପ୍ରାୟ ସପ୍ତାହକ ପରେ ବସିବୁ। ସେତେବେଳକୁ ଏସବୁ ବ୍ୟକ୍ତିଗତ ତଥ୍ୟ ଆସିଯାଇଥିବ। ଆସିଯିବା ପରେ ଆମେ ବସିବୁ ଏବଂ ପରବର୍ତ୍ତୀ କାର୍ଯ୍ୟ ପଦ୍ଧତି ସ୍ଥିର ହେବ।
ଆପଣ ଜାଣିଥିବେ, ଆଜି ଆମର ଗୋଟେ ଟ୍ରାଇପାର୍ଟାଇଟ୍ ଏଠି ବୈଠକ ହେଇଥିଲା, ସଭା ହେଇଥିଲା। ସଭାରେ ଆମର ଲେବର୍ସ ଏଠି ଇନଭଲ୍ଭ ଥିଲେ। ଆମେ ଏଠି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଏଠି ଉପସ୍ଥିତ ଥିଲା। ଆମର ହିମାଦ୍ରି ରିଫ୍ରାକ୍ଟରିଜ ଯେଉଁ ଅଛନ୍ତି, ତାଙ୍କର ରିପ୍ରେଜେଣ୍ଟେଟିଭ ଏଠି ମାନେ ଉପସ୍ଥିତ ଥିଲେ। ତ ଆମର ଅନରେବଲ୍ MP, MLA ଏଠି ଆମ ଗହଣରେ ଉପସ୍ଥିତ ଥିଲେ। ଏଠି ବହୁତ ହି ଶାନ୍ତି ଶୃଙ୍ଖଳାରେ ମିଟିଂ ହେଲା। ବହୁତ ହି ସମସ୍ତେ ଖୁସି ଅଛନ୍ତି, ରାଜି ଅଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ତାଙ୍କର ଥିଲା କି ଲେବର ମାନେ ଯେଉଁ ତାଙ୍କୁ ଏମ୍ପ୍ଲୟମେଣ୍ଟ ଯାଙ୍କର ଇସ୍ୟୁ ଥିଲା କି ତାଙ୍କୁ ରିଏମ୍ପ୍ଲୟମେଣ୍ଟ କେମିତି କରାଯିବ, ତାର ଗୋଟେ ଅପରେସନାଲ ମୋଡାଲିଟି, ମାନେ ତାକୁ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇପାରିବୁ। ତା ପାଇଁ ଆମ ପାଖରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଛି ଡେଟା। ଆମେ ଡେଟା ଯେବେ କାଢ଼ିବୁ କି କେତେ ଜଣେ ଅଛନ୍ତି ଯେଉଁ 50+ ଅଛନ୍ତି, ୟା ଫିର୍ ତାଙ୍କର ଏଜ୍ ଗ୍ରୁପ୍ କେତେ ଅଛି, ତାଙ୍କର ନେକ୍ସଟ ଟୁ କିନ୍ ଆଭେଲେବଲ୍ ଅଛନ୍ତି କି ନାହିଁ। ଯେଉଁ କମ୍ପାନୀର ସ୍କିମ୍, ସେ କମ୍ପାନୀ ଆମକୁ ଏବେ କହୁଥିଲା କି ତାଙ୍କର ପୁଅ ପାଇଁ କି ଜୋଇ ପାଇଁ କିଛି ସେ ଲାଭ କରିପାରିବେ।
ଅରୁଣ କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆଜି ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ମାନ୍ୟବର ମେମ୍ବର ଅଫ୍ ପାର୍ଲିଆମେଣ୍ଟ ପ୍ରତାପ ନନା ଏବଂ ବିଧାୟକ ଗୋବିନ୍ଦ ବାବୁ ଏବଂ ଅନ୍ୟ ସବୁ 8 ଗୋଟି ୟୁନିୟନର କର୍ମକର୍ତ୍ତା ଏବଂ ଆଡ଼ମିନିଷ୍ଟ୍ରେସନ ଅନ୍ୟ ସବ୍ କଲେକ୍ଟର, ADM, ଅନ୍ୟ କର୍ମକର୍ତ୍ତା ଅଫିସରମାନେ ଉପସ୍ଥିତ ଥିଲେ। ଆଜି ଏକ ବହୁତ ଦିନ ପରେ, 2 2.5 3 ବର୍ଷ ପରେ ଯେଉଁ ଆଲୋଚନା କଣ୍ଟିନ୍ୟୁ ଚାଲିଥିଲା ବିର୍ଲା ଟାୟାର୍ସ ଖୋଲିବା ନେଇକି, ଆମେ ଆଜି ଆଶାବାଦୀ ହେଇଛୁ 10 ଦିନ ଭିତରେ ସବୁ ଜିନିଷ ସଲ୍ଭ କରାଯାଇ ପୁଣି ସେ ଇଣ୍ଡଷ୍ଟ୍ରିକୁ ଚାଲିବା ପାଇଁ ସମସ୍ତଙ୍କ ସହଯୋଗ କରିବେ ବୋଲି ଆଜି ଏ ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ନିଷ୍ପତ୍ତି ହେଲା। ଆମେ ସମସ୍ତେ ଆଶାବାଦୀ, ବହୁତ ଜଲ୍ଦି 10 ଦିନ ଭିତରେ ନିଷ୍ପତ୍ତି ହେଇ ଏ ପ୍ଲାଣ୍ଟ କେମିତି ଆଗକୁ ଚାଲିବ, ଆଜି ସମସ୍ତେ ଏକ ହେଇକି ଏ ନିଷ୍ପତ୍ତି ନେଲୁ।
ବାଲେଶ୍ୱରରୁ କଳ୍ପନା ପଣ୍ଡାଙ୍କ ରିପୋର୍ଟ, ସୂର୍ଯ୍ୟାଲୋକ ମିଡିଆ।